ଆଜ୍ଞା, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଓଷା ଉପଲକ୍ଷେ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିଛି। ଆମେ ଓଡ଼ିଆ ହିସାବରେ ଗର୍ବ ମଧ୍ୟ କରୁଛି କି ଗୋଟେ ସାବିତ୍ରୀ ବ୍ରତରେ ଗୋଟେ ସଧବା ନାରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ମା ସାବିତ୍ରୀଙ୍କ ଓଷା ବ୍ରତ ପାଳନ କରିଥାଏ। ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ପରମ୍ପରା ଆମ ଓଡ଼ିଶାର ଓଡ଼ିଆ ରୀତିନୀତିର।
हाय हाय, इतना सुकून।
ଏବଂ ଏଇ ସାବିତ୍ରୀ ଓଷା ଜ୍ୟେଷ୍ଠ ଅମାବାସ୍ୟାରେ ହିଁ ପଡ଼େ। ଠିକ୍ ଅଛି, ଆମେ ସବୁ ଘରେ କରିଥାଉ, ମନ୍ଦିରରେ କରିଥାଉ, କିନ୍ତୁ ଆଜ୍ଞା ଆଜି ଗୋଟେ ନୂଆ ଘଟଣା ଦେଖିବାକୁ ମିଳିବ। ଆଜିକାଲି ଆଉ ଘରେ ହଉନି, ଜେଲ୍ ଭିତରେ ବି ହଉଛି। ଆଜ୍ଞା, ସମସ୍ତେ ତ ସ୍ୱାମୀ ପାଇଁ କରନ୍ତି, ଗୋଟିଏ ସ୍ୱାମୀ, ଯାର ଦି ଚାରିଟା ସ୍ୱାମୀ କଥା ମୁଁ କହୁନି, କିନ୍ତୁ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ କି ଏ ମହିଳା ଜଣକ କାହା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଆଉ କେତେ ନମ୍ବର ଘଇତା ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ଟିକେ ଭିଡ଼ିଓଟାକୁ ନଜର। ଆଜ୍ଞା, ଦେଖିଲେ ତ ଭିଡ଼ିଓ? କୋଉଠି ଗୋଟେ ଦେଖିଲା ପରି ଲାଗୁଛି ଏବେ ମହିଳା ଜଣକୁ। ମୁଁ କ'ଣ ନାଁଟା, ହଁ, 4 ମାସ ତଳେ କିମ୍ବା 6 ମାସ ତଳେ ଜାଣିଥିବେ, ଅର୍ଚ୍ଚନା ନାଗ। ଠିକ ତ? ଆଉ ଅର୍ଚ୍ଚନା ନାଗ ଆଜ୍ଞା, ଯାହାର ଗୋଟେ ସ୍ୱାମୀ ସେ ତାଙ୍କ ପାଇଁ ସାବିତ୍ରୀ ଓଷା କରନ୍ତି। କିନ୍ତୁ ଏ ମହିଳାଙ୍କର ତ ଗୋଟେ ସ୍ୱାମୀ ନୁହେଁ, କେତେବେଳେ ନେତା, ମନ୍ତ୍ରୀ, ଜଗା ଖଗା ଏମିତି କେତେ ଅଛନ୍ତି। କେତେବେଳେ ରାତିକି 25,000, 50,000, ଲକ୍ଷେ। ଆଜ୍ଞା, ବୁଝା ପଡୁନି ଏ କୋଉ ସତ୍ୟବାନ ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ତା ପୁଣି ଜେଲ ମଝିରେ। କି ଭକ୍ତି, ଭକ୍ତି ଆଜ୍ଞା, ପୁରା ଗାଣ୍ଡି ମାରି ଦଉଛି ଆଜ୍ଞା। ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି କି ଯେତେବେଳେ ଗୋଟେ ବ୍ୟକ୍ତି କି କୌଣସି ମହିଳା ଜେଲ ଭିତରେ ରୁହନ୍ତି, ସେମାନେ ଚିନ୍ତାଗ୍ରସ୍ତ ଅବସ୍ଥାରେ ନିଜ ଶରୀରଟା ଭାଙ୍ଗି ପଡ଼ିଯାଏ, ନାନାଦି ରୋଗ ମଧ୍ୟ ହୁଏ। ନିଜର ମୁହଁ ଦେଖନ୍ତୁ, କେଶ ଦେଖନ୍ତୁ, ପୋଷାକ ଦେଖନ୍ତୁ, ସବୁଥିରେ କିଛି ନା କିଛି ଚେଞ୍ଜେସ୍ ଆସିଥାଏ। କିନ୍ତୁ ଆଜ୍ଞା, ଏ ମହିଳାକୁ ଦେଖନ୍ତୁ, ଫିଗର ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଆଜିର ଏଇ ଫିଗର ଦେଖିକି ମା ସାବିତ୍ରୀ ମଧ୍ୟ ଭାବୁଥିବେ, ଆଜ୍ଞା ମୁଁ କି ଭୁଲ କରିଦେଲି ସତ୍ୟବାନକୁ ବଞ୍ଚେଇ ଏଭଳିଆ ଛିଣ୍ଡାଳି ମାଇକିନା ଆସିକି ବି ସାବିତ୍ରୀ ମନ୍ଦିରରେ ସାବିତ୍ରୀଙ୍କ ପାଖରେ ଓଷା କରିକି ନିଜର ବାର ଘଇତାଙ୍କ ପାଇଁ ପୂଜା ଅର୍ଚ୍ଚନା କରି ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଜ୍ଞା, ଏ କଥା ମୁଁ କହୁନି, ଜେଲ୍ ଭିତରେ ଥିବା ଏ ଦୃଶ୍ୟଟି କହୁଛି। ଏବେ ଚିନ୍ତା କରନ୍ତୁ ଆପଣ କି ଏ ମହିଳା କେତେ ଯେ ଡେଞ୍ଜରିୟସ୍ ଆଜ୍ଞା। ଆଉ ଅନ୍ୟର ଝିଅଙ୍କ ପାଇଁ ବିପଦ। ଆଜି କିଛିଟା ଝିଅ କହିବେ, ବୋଉ ପେଟ କାଟୁଛି, ଖାଇବାକୁ ଇଚ୍ଛା ହଉନି, ବୋଉ ମୋ ମୁଣ୍ଡ ବୁଲଉଛି, ବୋଉ ମୋ ଗାଣ୍ଡି ବୁଲଉଛି। ଆଜ୍ଞା, ଇଏ ଲଫଡ଼ା ବାଜି କରନି। ଟୋକା ତମେ ଉପାସ କର ନ କର ସବୁ ଜାଣିଛନ୍ତି ତମ ବାପା ମା। ଅଲଗା କୋଉ ଦିନ ହୁଏନି, ତମର ଏଇ ସାବିତ୍ରୀ ଓଷା ଦିନ ହିଁ ହୁଏ ସବୁ। ଲୁଚାଣିଆ ପ୍ରେମର ସାବିତ୍ରୀ ବ୍ରତ ଭୁଲି ଯାଉଛ କାହିଁକି? ତମ ପାଇଁ ବି ସିଷ୍ଟମ ଅଛି। 14 ଫେବୃଆରୀରେ ଓ ୟୋ ୟୋ ହୋଟେଲ ଯାଆନ୍ତୁ, ସାବିତ୍ରୀ ଓଷା କରନ୍ତୁ।
ये बढ़िया था गुरु।
ଆଜ୍ଞା, ଯିଏ ସତ୍ୟବାନ ତାକୁ ଥରେ ପଚାରନ୍ତୁ। ଏ ଯୋଉ ଫଳର ଦରଦାମ ଆଜ୍ଞା, ଏଡ଼ିକି ବଡ଼ କଦଳୀ 15ରୁ 20 ଟଙ୍କା ପର ପିସ୍। ଏ ଫଳର ଦରଦାମ ଶୁଣିକିନା ସତ୍ୟବାନଙ୍କ ଗାଣ୍ଡି ଫାଟିକି ଚିତ୍କାର କଲାଣି। ଦୟାକରି ଏ ଫେକ୍ ସାବିତ୍ରୀ ନ କରିକି ନିଜର ହୃଦୟରେ ମନରେ ଭଲ ପାଇବା ରଖିକି ନିଜର ସ୍ୱାମୀର ଦୀର୍ଘାୟୁ କାମନା କରନ୍ତୁ। ଜୟ ଜଗନ୍ନାଥ।